ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ସମସ୍ତେ କେନ୍ତା ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଇଁ ବି ଭଲ ଅଛେଁ, ଫିଟ୍ ଆଣ୍ଡ ଫାଇନ୍ ଅଛେଁ। ଆଉ ଆଜିର ବ୍ଲଗ୍ଟାକେ ବି ଆମେ ଷ୍ଟାର୍ଟ କର୍ମା ମର୍ଣ୍ଣିଂରୁ। ଦେଖ, ଏଟା ମର୍ଣ୍ଣିଂର ଟାଇମ୍ ହେଉଛି 7। ଆଉ ଏଇଟା ନା ଆମେ ସକାଳୁ ସକାଳୁ ପଲେଇ ଆସିଛୁ ତୁନ୍ ଶାଗ କାଟବା ଲାଗି। ଆଉ ଆଜିକା ହେଉଛି ଆମର ଗାଁର ଯଜ୍ଞର 2 ନମ୍ବର ଦିନ, ଯେନ୍ଟାକି ଆଜିକା ନାମ ଧରବେ। ତ ଏଇଟା ପହଲା ଆମେ ପହଲା ତୁନ୍ ଶାଗକେ କାଟି ଦେସୁଁ ବୋଲିକିନା ଭାବିଛୁ। ଏଇଟା ଆମେ ପଲେଇ ଆଇଛୁ ଆଉ ଅଧା ଆସୁଛନ୍, ନୁହେଁ ଆସନ୍। ତ ଏଇନକା ଆମେ ପଲେଇ ଆଇଛୁ। ଦେଖୁନ୍, ସକାଳୁ ସକାଳୁ ଆଉ ଏଇ 7 ବଜେ ଦେଖୁନ୍ ଯେତେ ଖରା ଦଉଛେ ଯେ ନିକେ ଏତେ ଗରମଟେ ଲାଗୁଛେ। କାଲି ତ ବେଶୀ ଗରମ ଲାଗିଯାଇଥିଲା, କାଲିନୁ ଟିକେ ବଢ଼ିଯାଇଛି ଗରମ। ତ ପହଲା ଏଇନକା ଆମେ ତୁନ୍ ଶାଗକେ କାଟି ଦେସୁଁ, ଫିର୍ ତମକେ ମାନକେ ଦେଖଉଛେଁ। ବହୁତ ଏଛନୁ ଏତେ ଗରମ ଲାଗଲାନ ବେଲେ କାଏଲକା ନଗର କାଏଲକା କେତେ ଗରମ ଲାଗ୍ବା ଯେ କିଏ ଜାନିଛେ। ତ ଟିକେ ବାଦଲ ବାଦଲ କଟଲା ବେଲେ ଭଲ ଲାଗତା। ତାରପରେ ଫେର୍ ସିଆଡ଼େ ତୁନ୍ ଶାଗ୍ କାଟବାର୍ ଭିତରେ ଇଆଡ଼େ ଆମର୍ ମନ୍ଦିରରେ ନାମ ବି ଧରି ସାରି ଦେଇଥିଲେ ନ। ବେଲେ ଏଇଟା ମୁଇଁ ତ ଭିତରକେ ଗାଧି ନି ଥାଇନ ବେଲେ ଭିତରକେ ନି ଢୁକିନ, ବାହାରୁ ଏକା ଏଇଟା ପଲେଇ ଆସିଲି ଭିଡ଼ିଓ ବନାବା ଲାଗି। ଆଉ ଆମେ ଏନ୍ତା ସବୁ ବର୍ଷ ତୁନ୍ ଶାଗ୍ କାଟି ଯିସୁଁ ବେଲେ ଇଆଡ଼େ ନାମ ଧରି ଦେସନ୍, ଆମେ ଜାନି ବି ନି ପାରୁ। ବାକି ଏଥର ଜାନଲି, ବାକି ମୋର୍ ଭାଗ୍ୟ ଖରାପ, ମନ୍ଦିର ଭିତରକେ ଯାଇ ନି ପାରିଲି ନାମ ଧରଲା ବେଲେ। ଲେକିନ୍ ପଛିକା ଆସିକିନା ଭଗବାନ ଦର୍ଶନ କଲି। ତ ଚାଲୁନ୍ ଦେଖମା ଆଗଦି କାଣା କାଣା ହଉଛି, ତମକେ ମାନକେ ଦେଖଉଛେଁ। ଦେଖୁନ୍, ଏଛେନକା ଟାଇମ୍ ହଉଛେ 10:12, ଆଉ ଏଇଟା ମୁଇଁ ଜଷ୍ଟ ରେଡ଼ି ରୁଡ଼ା ହେଇ ସାରିଲିନ। କାଁଜେ ବୋଇଲେ ଆମେ ନା ତୁନ୍ ଶାଗ୍ କାଟି ଯାଇଥିଲୁ ବୋଲେ ଲେଟ୍ ହେଇଗଲା। ଆଉ ଆମେ ତ ତୁନ୍ ଶାଗ୍ କାଟି କୁଟା ସାରିଲୁ, ଆଉ ଆମେ ଗାଧି ନି ଥାଇନ। ଏଟା ଦେଖିଲ, ନାମ ଧରଲା ବେଲେ ମୁଇଁ ବାହାରୁ ଏକା ଭିଡ଼ିଓ କଲି। ତ ଚାଲୁନ୍ ଯିମା ଏଛେନକା ଭିତରେ, ଭଗବାନର ଦର୍ଶନ କରୁଛେ ତମକେ ମାନକେ। ତ ଇଆଡ଼େ ତ ଆମେ ରେଡ଼ି ହେଇଗଲୁନ, ବାକି ଇମାନଙ୍କର ରେଡ଼ି ହେବାର କେଭେ ନି ଯିବାର, କାଣା ଅଲତା ଉଲତି ମାଖା ମୁଖା ଚଲିଛେ ମୋର୍ ବହେନ ଘରକ। ତ ପହଲା ଆମେ ଯାଏସୁଁ, ଏପଟେ ତାଲା ମାରିକିନା ଆଇବୁ। ଚାଲୁନ୍ ଯାଉନ୍। ଆଉ ମୋର୍ ଆଉଟଫିଟ୍ କେନ୍ତା ଅଛି ଟିକେ କମେଣ୍ଟରେ ବତାବ। ଆଜ୍ ଫାର୍ଷ୍ଟ ଟାଇମ୍ ପିନ୍ଧିଛେ ଏଇଟା, ମତେ ତ ବହୁତ ଭଲ ଲାଗୁଛେ। ଚାଲ। ତାରପରେ ଫେର୍ ହେନକା ଆମର୍ ଭଗବାନର ଦର୍ଶନ କରି ସାରିଲା ପରେ ଇଆଡ଼େ ଆମେ ଟିକେ ବାହାର ଆଡ଼େ ପଲେଇ ଆସିଲୁ। ଏଇଟା ତ ରାତିକା ଦେଖେଇଥିଲି ଡେକୋରେସନ୍, ଲେକିନ୍ ଥର ଦେଖୁନ୍ ବହୁତ ବଢ଼ିଆ ଡେକୋରେସନ୍ କରିଥିଲେ। ଆଉ ଇଆଡ଼େ ଆମେ ଭଗବାନର ଦର୍ଶନ କରି ସାରିଲା ପରେ ନିକେ ଇଆଡ଼େ ଆମେ ପଲେଇ ଆସିଥିଲୁ ନାସ୍ତା କରବାର୍କେ। ଆଉ ଆଜିକା ନାସ୍ତାରେ ବନିଥିଲା ଚୁଡ଼ା ଆଉ ଚନା। ତ ସେଟାକେ ଖାଇକିନା ଫେର୍ ଆମେ ଏଇଟା ପଲେଇ ଆସିଲୁ ମନ୍ଦିରକେ। କାଞ୍ଜି ବୋଇଲେ ଆଜିକା ନାମ ଛାଡ଼ବାର ଥିଲା, ଲାଷ୍ଟ ଦିନ ଥିଲା ବେଲେ ଇନକା ଆମେ ଟିକେ ନାଚମୁ ବୋଲି ଭାବଲୁ ଆଉ ଏଇଟା ପଲେଇ ଆସିଲୁ ମନ୍ଦିରକେ। ତାରପରେ ଫେର୍ ଯେନ୍ତା ଘରକେ ଆସୁଥିଲି, ଦେଖିଲି ଯେ ମୋର୍ ମା ଘରେ ତ ଇଆଡ଼େ ତାଙ୍କର ଭୋଗ ଭୁଗା ଧରିକି ଯାଉଥିଲେ ମନ୍ଦିରକେ, ଏଛେନକା ଭୋଗ ଛଡ଼ା ହେବା ହେଥିଲାଗି ବୋଲିକିନା। ଆଉ ସବୁ ବର୍ଷ ମୋର୍ ମା ଆଉ ମୋର୍ ମାମା ମାନେ ବନାସନ୍ ଭୋଗ, ବେଲେ ଏଇଟା ଯାଉଥିଲେ, ଏଇଟା ଦେଖୁନ୍ ଭୋଗ ଲଗବା ଲାଗି। ଆଉ ଇନକ ଛଡ଼ ବଷ୍ଟବ ମାନେ ନା ନେଇକି ପଲେଇ ଆସିଥିଲେ। ତ ଏଇଟା ଯାଉଥିଲେ। ଆଉ ଯେନ୍ ପତ୍ରେ ଖରା କରୁଛେ ଯେ ନିକେ ରୋଡ଼େ ତ ଚାଲି ହେବାନି, ଏତେ ତପୁଛେ ରୋଡ଼ ମାନେ ଯେ। ବେଲେ ଏଇଟା ଆମର ଆଡ଼େ ପାଏନ୍ ବି ଚଲେଇ ଦେଇଥିଲା, ବେଲେ ଏତେ ଗରମ ଜନା ନି ପଡ଼ଲା ଚାଲିକିନା, ଲେକିନ୍ ନା ରୋଡ଼େ ଚାଲି ହିଁ ନି ପାର, ଏତେ ପୁରା ତପୁଛେ ରୋଡ଼ ଯେ ବହୁତ ଗରମ ଲାଗୁଛେ। ଇଆଡ଼େ ଯେ ଏତେ ସୁନ୍ଦର ବଜାବଜି ହେଲା ଯେ ନିକା ଇଆଡ଼େ ନାନୀ ଗୁଟିକେ ତ ଭଗବାନ ପଲେଇ ଆସିଥିଲେ। ତ ଇଆଡ଼େ ଦେଖୁନ୍। ଏଇଟା ଆପକା ଅପନା ମନ ପରେ ଗାଇସ୍ ମାନେ ଦେଖ। ଦେଖ, ଏଇଟା ଆମେ ପଲେଇ ଆସିଛୁ ଖାଇବାର୍ ଲାଗି। ଆଉ ଏନକା ସମସ୍ତେ ଏଇଟା ପଲେଇ ଆଇଛୁ। ବହୁତ ଜୋରସେ ଗରମ ବି ଲାଗୁଛେ।
A few minutes later.
ଇଭିନିଂର ଟାଇମ୍ ହଉଛେ 6, ଆଉ ଅନ୍ଧାର ନୁହେଁ ହୁଏନ। ଦେଖୁନ୍, 6 ବାଜିଛି। ଆଉ ଏଇଟା ଆମେ ଟିକେ ଯାଉଛୁ ଗାନ୍ଧୀ ଛକକେ, କାଁଜି ବୋଇଲେ ଆମକୁ ଟିକେ କିଛି କିଛି ଘିନା ବିଛନା କରବାର ଅଛି। ତ ଲାଗୁଛି ପୁରା। ଏଛେନ୍ ତ ଆମେ ପଳେଇ ଆସିଲୁ ମଣ୍ଡପନୁ। ଆଉ ଆମେ ତ ଦୁଇପହରେ ଥାଇ ହିଁ ନି, ବହୁତ ଗରମ ଲାଗୁଛି ହେଥିଲାଗି ବୋଲିକିନା। ତ ହେଥିଲାଗି କିଛି ଦେଖେଇ ନି ପାରିଲି। ଏଛେନ୍ ଇଭିନିଂର ଟାଇମ୍ ହଉଛେ ଏଇଟା, ଆମେ ଯାଉଛୁ ଗାନ୍ଧୀ ଛକ। ଏଇଟା ଆର୍ଚି ଆଉ ମୋ ନାନୀ ଘରେ ଯାଉ। ଆସିଲେ ତ ସନ୍ଧ୍ୟା ବି ଦେବାର ଅଛି, ଆଳତି ଅଛି, ଆଳତି ଦେମୁ ମନ୍ଦିରରେ, ତ ତମକୁ ମାନକେ ଦେଖାମି, ଚାଲୁନ୍ ଯିମା। ଏଛେନକା ଟାଇମ୍ ହଉଛେ 7, ଆଉ ଏଛେନକା ଆମେ ଯାଉଛୁ ମନ୍ଦିର ନିକେ, କାହିଁକି ଏଛେନକା ଦେବାର ଅଛି ଆଳତି ଆମକେ। ତ ଏଇଟା ଦେଖୁନ୍, ଆମେ ରେଡି ସେଡି ହେଇଗଲୁନ, ଏଛେନକା ଆମେ ଯିମୁ। ଆଜି ସମସ୍ତେ ବାହାରିଲେନ। ମୋ ନାନୀ, ସେ ମୋର୍ ବଡ଼ ନାନୀ ଘରେ ତ ଭାଗଲେନ। ଆସ ଯିମା ଜଲ୍ଦି ଜଲ୍ଦି, ଦେଖାମି। ଇଆଡ଼େ ଆମର ଆଳତି ସରିଗଲା, ଏଛେନକା ଆମେ ଟାକି କେତେବେଳେ ନାଚମୁ, ବାକି ତ ଖାଲି ହେବାନି, ଆମେ ନାଚି ନି ପାରବାନ। ତ ଇଆଡ଼େ ଦେଖୁନ୍, ଆଜି ବହୁତ ବେଶୀ ଗରମ ଲାଗୁଛେ। ଶୋଉଛେ କି ନି ଶୁଆବା? ଏଛେନକା ରାତିର ଟାଇମ୍ ହଉଛେ 9:30, ଆଉ ଏଇଟା ସମସ୍ତେ ଆମେ ଏଇଟା ଦେଖୁନ୍ ଭୋଗ ଖାଇବା ଲାଗି ପଲେଇ ଆଇଲୁନ। ଆଉ ଆଜିକେ ତ ବହୁତ ଭିଡ଼ ହେଇଛନ୍ ଇନକା, ତ ପହେଲା ଖାଏ, ତାପରେ ଫେର୍ ତୁମର ମାନଙ୍କ ସାଙ୍ଗେ କଥା ଲାଗୁଛି। ଇଆଡ଼େ ଯେ ଯେନ୍ତା ମୁଇଁ ଖାଇକିନା ଘରକେ ଆସଲି, ଦେଖିଲି ଯେ ଏଇଟା ତ ମାମା ଘରନେ ସବୁ ଛଡ଼ ବୈଷ୍ଣବ ମାନେ ଆଉ ବାଭନ୍ ମାନେ ଆସିକିନା ଖାଉଥିଲେ ଇନକା। ଆଉ ଆମେ ଯେନ ଖାଇଲୁ ହେନ ନି ଖାନ୍। ଏଇଟା ମାମା ଘରନେ ମୋର୍ ମା, ମୋର୍ କାକି, ମାଇଁ, ମାମା ସମସ୍ତେ ଇନ ଖାନା ବନାସନ୍। ଆଉ ଇନକ ଛଡ଼ ବୈଷ୍ଣବ ଆଉ ବାଭନ୍ ମାନଙ୍କର୍ ଲାଗି ଖାଇବାର୍କେ ଦଉଥିଲେ ଦେଖୁନ୍। ତ ଇଆଡ଼େ ବି ଆସିକିନା ଏଇଟା ଟିକେ ଭିଡ଼ିଓ କରି ପକାଲେ। ଆଉ ଯେନ୍ ମାନେ ମୋର୍ ଭିଡ଼ିଓ ଏତ୍କି ଦୂର ଦେଖଲନ, ଲାଇକ୍ ନୁହେଁ କରନ୍, ତ ଯାଇକିନା ପହଲା ଲାଇକ୍ କରିଦିଅ। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲ୍କେ ନୂଆ କରି ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ଲାଗି କେହି ନି ଭୁଲବ, ତ ଯାଇକିନା ପହଲା ସବସ୍କ୍ରାଇବ୍ କରିଦିଅନ୍। ତମେ ମାନେ ତ ଭୁଲି ଯାଇଛ ସବସ୍କ୍ରାଇବ୍ କମେଣ୍ଟ କରବାର୍କେ। ଇଆଡ଼େ ଯେ ରାତିର 11 ବଜି ଯାଇଥିଲାନ, ଆଉ ଆମେ ଏଇଟା ଫ୍ରେଶ୍ ଫ୍ରୁସ୍ ହେଇକିନା ପଲେଇ ଆସିଲୁ ଦେଖବାର୍ ଲାଗି। ଇଆଡ଼େ 11 ବଜିଗଲାନ, ଲେକିନ୍ ଆମର୍ ବାବୁର ଆଙ୍କି ଝୁମରାନି, ତ ଇନ କୀର୍ତ୍ତନ ଦେଖି ଆସି ପଲେଇ ଆଇଥିଲୁ ଆମେ।
ଗାଇସ୍, ଦେଖୁନ୍, ଇଆଡ଼େ ଆମେ ଆସିଛୁ। ଆରେ ବାବୁ, ଆମେ ବାବୁ ଝୁମରା ନି ଲାଗବାର୍ ନ।
ଇଟା ତ ଥିଲା 2 ନମ୍ବର ଦିନର ଭିଡ଼ିଓ। ବାକି ତମେ 3 ନମ୍ବର ଦିନର ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛ ନଗର ଦିନର ବେଲେ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉଥାଉନ୍। ତ ଆଜି ଲାଗି ବସ୍ ଏତ୍କି, ଫେର୍ ଭେଟ ହମା ନେକ୍ସଟ ଭିଡ଼ିଓରେ।